କଟକ ମୁଣ୍ଡୁଳିର ମହାନଦୀ ପ୍ରଖର ବନ୍ୟା ଜଳରେ ନିଖୋଜ ହୋଇଥିବା ହାତୀର ମୃତଦେହ ଉଦ୍ଧାର ହୋଇଛି। ଜୋବ୍ରା ବ୍ୟାରେଜରେ ମୃତ ହାତୀଟି ଲାଗିବା ପରେ ମୃତ୍ୟୁ ଖବର ସ୍ପଷ୍ଟ ହୋଇଥିଲା। ପରେ ବନ ବିଭାଗ ଓ ଜଳସମ୍ପଦ ବିଭାଗ ଅଧିକାରୀମାନେ ସେଠାରେ ପହଞ୍ଚି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ। ତେବେ ଦୀର୍ଘ ସମୟ ଧରି ଆଲୋଚନା କରି ମୃତ ହାତୀ ଫସି ରହିଥିବା ଗେଟ୍ ଖୋଲିବା ପରେ ନଦୀର ତଳମୁଣ୍ଡକୁ ହାତୀଟି ଭାସି ଯାଇଥିଲା। ପରେ ବନ ବିଭାଗର ପୁରା ଟିମ୍ ନଦୀ କୂଳେ କୂଳେ ବହୁ ବାଟ ଯାଇ ହାତୀଟିର ମୃତଦେହକୁ ଉଦ୍ଧାର କରିଥିଲେ। ତେବେ ଗୁରୁବାର ରାତିଠୁ ଏହି ଦନ୍ତା ହାତୀଟି ମୁଣ୍ଡୁଳିଠାରେ ଫସି ରହିଥିଲା। ଶୁକ୍ରବାର ହାତୀକୁ ଉଦ୍ଧାର କରିବାକୁ ଯାଇ ଓଡ୍ରାଫ୍ ଟିମ୍ ବୋଟ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଉ ସେହିଦିନ ରାତି ତମାମ ହାତୀଟି ମହାନଦୀର ପ୍ରଖର ସ୍ରୋତ ପାଣିରେ ସେହିପରି ଭାବରେ ରହିଥିଲା। ପରେ କେଉଁଆଡ଼େ ଭାସି ଯାଇଥିବା ଆଶଙ୍କା କରାଯାଉଥିବା ବେଳେ ବନ ବିଭାଗ 2 ଦିନ ଖୋଜାଖୋଜି କରିଥିଲା। ହାତୀଟି ଜୋବ୍ରା ବ୍ୟାରେଜର 24 ନମ୍ବର ଗେଟ୍ରେ ଲାଗିଥିବା ଜଣାପଡ଼ିଥିଲା। ଶେଷରେ ଉଭୟ ଅଧିକାରୀଙ୍କ ନିଷ୍ପତ୍ତି ପରେ ଗେଟ୍ ଖୋଲାଯାଇଥିଲା। ତେବେ ଏହି ମୃତ ହାତୀଟି ମୁଣ୍ଡୁଳି ବ୍ୟାରେଜରେ ଫସି ରହିଥିବା ହାତୀ ନା ଅନ୍ୟ କେଉଁ ହାତୀ, ସେ ନେଇ କିଛି ବି ସ୍ପଷ୍ଟ କରିନାହିଁ ବନ ବିଭାଗ।
ତାର ଗେଟ୍ ପଛରେ ଗୋଟେ ମାନେ ଲାଗୁଛି, ଗେଟ୍ ପଛରେ ହାତୀ ଲାଗିଛି, ତାର ଗୋଟେ ଗୋଡ଼ଟା ଆମକୁ ଦିଶୁଛି। ବର୍ତ୍ତମାନ ଆମେ ଇରିଗେସନ ଡିପାର୍ଟମେଣ୍ଟ ଅଫିସିଆଲ ବି ଏଠି ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ଯୋଗାଯୋଗ କରୁଛୁ କ'ଣ ତାକୁ ସମ୍ଭବ ଅଛି, କ'ଣ ଆମେ କାହିଁକି ପାଣି ପରିମାଣଟା ଟିକେ ବହୁତ ଅଧିକା ଅଛି, କ'ଣ ତାପରେ ଆମର ଅଦର ମାନେ କ'ଣ କ'ଣ ଅପସନ୍ ଆମ ପାଖରେ ରହିଛି, ଆମେ ସେଟାକୁ ବର୍ତ୍ତମାନ ତାଙ୍କ ସାଙ୍ଗରେ ଡିଟେଲ ବିଚାର କରୁଛୁ। ତାର ଡିଟେଲ ବିଚାର ବିମର୍ଶ ହେଇଗଲା ପରେ ଯାହା ଅପସନ୍ ଆମକୁ ମ୍ୟାକ୍ସିମମ୍ ଭଲ ଲାଗିବ ସେ ଅପସନ୍ଟାକୁ ଆମେ। ନାଇଁ, ବିଭାଗ ତ 2 ଜଣ ଏଇଠି ଅଛନ୍ତି, ଆମେ ଏଇଠି ଯାହା ବି ପରିସ୍ଥିତି ଦେଖିକିରି ଇଏ କରୁଛୁ। ଆଉ ଟିକେ ଯାହା ମାନେ ବର୍ତ୍ତମାନ ଇରିଗେସନ ଡିପାର୍ଟମେଣ୍ଟ ଆମକୁ ଯାହା ସଜେଷ୍ଟ କରୁଛନ୍ତି, ପାଣି ସେପଟକୁ ଯିବାର କିଛି ପସିବିଲିଟି ନାହିଁ, ଖାଲି ଗେଟ୍ ଖୋଲିକରି ତାକୁ ଆଗକୁ ହିଁ ନେବାକୁ ପଡ଼ିବ ସେଇଟା କହୁଛନ୍ତି। ତ ଆମେ ଆମର ଟିମ୍ ଗୁଡ଼ାକ ପଠେଇଛୁ ଆଗକୁ, ଏ ରେଲୱେ ବ୍ରିଜ୍ ପାଖକୁ, NH bridge ପାଖକୁ। ତାଙ୍କର ଯାହା ମତାମତ ଅଛି, NH bridge ପରେ ପରେ ଟିକେ ଫ୍ଲୋଟା ଭାଙ୍ଗି ଯାଉଛି, ତ NH most probably ଯାହା ହେଲେ ଆମେ ଆଶା କରୁଛୁ 2-4 କିଲୋମିଟର ଭିତରେ ଯାଇକରି ସେ ଡେଡ୍ ବଡିଟା ଲାଗିବ। ତ ଆମେ ସେଇ ହିସାବରେ ଆମର ଟିମ୍ ଗୁଡ଼ାକ ବର୍ତ୍ତମାନ ଅର୍ଗାନାଇଜ କରୁଛୁ, ତାଙ୍କୁ ଅଲଗା ଅଲଗା ଜାଗାରେ ଷ୍ଟେସନ କରୁଛୁ, ତାକି ଏଠୁ ବାହାରିଲା ପରେ ସେ ତା ଉପରେ ନଜର ରଖିବେ, କେଉଁଠି ଯାଇକରି ଲାଗିଲା ସେଇଟାକୁ ଆମେ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।